ଆଜି ସକାଳର ବଡ଼ ଖବର। ଗତକାଲି ଏକା ସହିତ 16 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବମିଖାଲ ହୋଇଛି କରୋନାର ହଟସ୍ପଟ। ତ ଗତକାଲି 18 ଜଣ କରୋନା ସଂକ୍ରମିତ ହୋଇଛନ୍ତି। କେବଳ ବମିଖାଲରେ 19 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ଫଳରେ ରାଜ୍ୟର ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 39ରେ ପହଞ୍ଚିଛି। ଘରକୁ ଘର ବୁଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରୀକ୍ଷା କରାଯାଉଛି। ତ ଲୋକମାନଙ୍କୁ ବ୍ୟସ୍ତ ନ ହେବା ପାଇଁ ସ୍ୱାସ୍ଥ୍ୟ ବିଭାଗର ନିବେଦନ କରିଛନ୍ତି। ତ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସମସ୍ତଙ୍କର ଚିନ୍ତା ବଢ଼ିଯାଇଛି। ତେବେ ବାହାରୁ ଆସୁଥିବା ବ୍ୟକ୍ତିମାନଙ୍କଠାରେ କରୋନା ଭୂତାଣୁ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କ ଦ୍ୱାରା ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। ଆଜିର ଆକ୍ରାନ୍ତଙ୍କ ମିଶାଇ ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା 39ରେ ପହଞ୍ଚିଛି। ନମ୍ବର 2, ପିଏମ୍ ମୋଦିଙ୍କ ମା ହୀରାବେନ ଏକ ଦୀପ ଜାଳିଥିଲେ। ତାଙ୍କ ମା ହୀରାବେନ ମଧ୍ୟ କରୋନା ବିରୋଧରେ ଲଢ଼େଇ ପାଇଁ ପିଏମ୍ ମୋଦିଙ୍କ ଆବେଦନ ଉପରେ ଏକ ଦୀପ ଜାଳିଥିଲେ। ସେମାନେ ତାଙ୍କ ଘରର ଲାଇଟ୍ ବନ୍ଦ କରି ପ୍ଲେଟରେ 9 ମିନିଟ୍ ପାଇଁ ଏକ ଦୀପ ଜାଳିଥିଲେ ହୀରାବେନ। ନମ୍ବର 3, ସାରା ବିଶ୍ୱରେ କରୋନା ଭାଇରସ କୋଭିଡ-19 ବାତାବରଣ ରହିଛି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଏହି ଭାଇରସ ସଂକ୍ରମଣ ରୋକିବା ପାଇଁ ଏଯାଏ କିଛି ପ୍ରତିଷେଧକ ବାହାରି ନାହିଁ। କିନ୍ତୁ ହଁ, ସଚେତନ ହେବା ଦ୍ୱାରା ହିଁ ଏହି ଭାଇରସ ସଂକ୍ରମଣରୁ ରକ୍ଷା ପାଇହେବ। ଏଥିପାଇଁ ବିଭିନ୍ନ ସ୍ୱାସ୍ଥ୍ୟ ସଂଗଠନ, ସରକାରଙ୍କ ପକ୍ଷରୁ ପରାମର୍ଶ ମଧ୍ୟ ଦିଆଯାଇଛି। ତେବେ ବୟସ୍କ ବ୍ୟକ୍ତିଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବାରୁ ସେମାନେ ଏହି ଭାଇରସ ଦ୍ୱାରା ଶୀଘ୍ର ପ୍ରଭାବିତ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ତେବେ ଯେଉଁମାନେ ବୃଦ୍ଧ, ଉଚ୍ଚ ରକ୍ତଚାପ ଏବଂ ମଧୁମେହ ଭଳି ରୋଗରେ ଆକ୍ରାନ୍ତ, ସେମାନଙ୍କର କରୋନା ଭୂତାଣୁରେ ମୃତ୍ୟୁ ହେବାର ଆଶଙ୍କା ଅଧିକ। ନମ୍ବର 4, ମାସ୍କ ନ ପିନ୍ଧିଲେ ପଡ଼ିବ ଫାଇନ୍। ବିନା ମାସ୍କରେ ବାହାରକୁ ବାହାରୁଥିଲେ ଦେବାକୁ ପଡ଼ିବ ଜରିମାନା। ତ କରୋନା ମୁକାବିଲା ପାଇଁ ଗଞ୍ଜାମ ପ୍ରଶାସନର କଡ଼ା ନିଷ୍ପତ୍ତି। ତ ବିନା ମାସ୍କରେ ଘରୁ ବାହାରିଲେ 1000 ଟଙ୍କା ଦେବାକୁ ହେବ। ସହରାଞ୍ଚଳର ଲୋକେ ମାସ୍କ ନ ପିନ୍ଧିଲେ 1000 ଟଙ୍କା ଜରିମାନା ଦେବେ। ତେବେ ସେହିପରି ଗ୍ରାମାଞ୍ଚଳରେ ମାସ୍କ ନ ପିନ୍ଧିଲେ ଲୋକଙ୍କ ଉପରେ ପଡ଼ିବ 500 ଟଙ୍କାର ଫାଇନ୍। ମାସ୍କ ପିନ୍ଧିବା ନେଇ ଗଞ୍ଜାମ ଜିଲ୍ଲାରେ କଡ଼ାକଡ଼ି ହେଲା ନିୟମ। ତେବେ ଯଦି ଆପଣଙ୍କ ପାଖରେ ମାସ୍କ ନାହିଁ, ତେବେ ଆପଣ ରୁମାଲ କିମ୍ବା କୌଣସି କପଡ଼ା ବ୍ୟବହାର କରି ଘରୁ ବାହାରି ପାରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟମ ଲାଗୁ କରାଯାଇଛି। ନମ୍ବର 5, ଦୋକାନୀଙ୍କ ପାଇଁ ଆଜିଠୁ କଡ଼ା ନିୟମ। ସାମାଜିକ ଦୂରତା ବଜାୟ ରଖିବାକୁ ସବୁ ଦୋକାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିୟମ ଭାଙ୍ଗିଲେ ଦାୟୀ ହେବେ ଦୋକାନୀ, ବନ୍ଦ ହେବ ଦୋକାନ। ତେବେ ବଜାରରେ ଲୋକଙ୍କ ଭିଡ଼କୁ ଆଖି ଆଗରେ ରଖି ଏବଂ କରୋନା ମୁକାବିଲା ପାଇଁ ଉଭୟ ବିଏମ୍ସି ଏବଂ ପୋଲିସ ସାମାଜିକ ଦୂରତା ଗୁରୁତ୍ୱ ଦେଇଛନ୍ତି ଆଉ ଆଜିଠାରୁ ନୂଆ ନିୟମ ଲାଗୁ କରିଛନ୍ତି। ତେବେ ଆଜିଠାରୁ ରାଜଧାନୀର ସମସ୍ତ ଦୋକାନୀ ସାମାଜିକ ଦୂରତା ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୋକାନୀମାନେ ଗ୍ରାହକଙ୍କୁ ସାମାଜିକତା ଦୂରତା ରଖିବାକୁ କହିବେ। ତେବେ ସାମାଜିକ ଦୂରତା ପାଇଁ ଗ୍ରାହକଙ୍କୁ ବୁଝାଇବେ। ଦୋକାନ ଆଗରେ ଗୋଲ ଗୋଲ ବୁଲାଇ ଲୋକଙ୍କୁ ଛିଡ଼ା ହେବାକୁ କହିବେ। ଦୋକାନୀମାନେ ବାହାରେ ଜଣେ ଲୋକଙ୍କୁ ଛିଡ଼ା କରି ଗ୍ରାହକଙ୍କୁ ସାମଗ୍ରୀ ଯୋଗାଇ ଦେବେ। ତେବେ କିଣାବିକା ବେଳେ ସାମାଜିକ ଦୂରତା ବଜାୟ ରଖିବା ଦୋକାନୀଙ୍କର ଦାୟିତ୍ୱ। ଆଜିଠାରୁ ଦୋକାନୀ ଏହି ନିୟମକୁ କଡ଼ାକଡ଼ି ଭାବରେ ମାନିବେ। ଆଉ ଯଦି ନିୟମରେ କୌଣସି ବ୍ୟତିକ୍ରମ ହୁଏ, ତେବେ ଦୋକାନୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ନିୟମ ନ ମାନିଲେ ଅବା ନିର୍ଦ୍ଦେଶରେ ଖିଲାପ କଲେ ଦୋକାନୀଙ୍କୁ ସଙ୍ଗେ ସଙ୍ଗେ ବନ୍ଦ କରିଦିଆଯିବ। ଏମିତିକି ଦରକାର ପଡ଼ିଲେ ଦୋକାନୀଙ୍କ ଉପରେ ଅପରାଧିକ ଦଫା ଲଗାଯାଇପାରେ ବୋଲି ପୋଲିସ କମିଶନର ଏବଂ ବିଏମ୍ସି କମିଶନର।